ଜଗତର କଲ୍ୟାଣ ହଉ ମହିମା, ଦାତା ଭକ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ ହଉ ମହିମା, ଯିଏ ଯାହା କାମନା କରିଛନ୍ତି ପୂର୍ଣ୍ଣ କରନ୍ତୁ।
ଜୁହାର, ଆମର ଟିଭିକେ ସ୍ୱାଗତ କରୁଛୁ। ଆମର ଟିଭିର ଆଜି ଆମର ଅତିଥି କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅଛନ୍ ବ୍ରହ୍ମଦୂତ ବିରେନ ବାବା। ତାଙ୍କଠୁ ଜାନମା ଯେ ଅଲେଖ ମହିମା ଧର୍ମ ବହୁତ ବର୍ଷ ସେ ପାଳନ କରିଥିଲେ ଆସୁଛନ୍, କାଣା ରହିଛି ଧର୍ମ ବିଷୟରେ ଟିକେ କହିବେ, ଆର୍ ଆଜକାଲ ଯେନ୍ ପ୍ରକାର ଚାଲିଛି କାଣା ମେସେଜ ଦେବାକେ ଚାହିଁବେ। ବାବା, ଆପଣଙ୍କୁ ନମସ୍କାର। ଅଲେଖ ଧର୍ମ ଯେନ୍ ଆପଣ ଗ୍ରହଣ କରୁଛନ୍, କାଣା ରହିଛି ବିଶେଷତ୍ୱ ଆର୍ କାଣା କହିବାର୍କେ ଚାହିଁବେ ଆପଣ ଟିକେ?
ହଉ, ଗୁରୁ ବ୍ରହ୍ମ ମହିମା ଅଲେଖ, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମା ଅଲେଖ, ସଂସାର ସୁଖେ ରଖନ୍ତୁ ବ୍ରହ୍ମ ମହିମା ଅଲେଖ। ଅଲେଖ ସଦ୍ଗୁରୁ ରୂପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅଲେଖ, ଯାହାଙ୍କୁ କି ଲେଖି ହୁଏ ନାହିଁ, ଅଶେଷ ଜଗତ ଲେଖାରେ ଲିଖିତ ହେବାରୁ ହୋଇଲେ ଲେଖ, ସ୍ୱୟଂ ପରମବ୍ରହ୍ମ ଅଶବ୍ଦ ଅବର୍ଣ୍ଣ ହେତୁରୁ ସେ ତ ଅଲେଖ, ଯେ ସ୍ୱୟଂ ତାଙ୍କୁ କୌଣସି କବି ପଣ୍ଡିତ ଲେଖିପାରି ନାହାନ୍ତି, ସେଥିପାଇଁ ସେ ହେଲେ ଅଲେଖ। ସଦ୍ଗୁରୁ ରୂପ ମାନେ ସଦ୍ଗୁରୁ ରୂପରେ ସେ ଆସିକିରି ସତ୍ୟ ଧର୍ମ ପ୍ରକାଶିତ, ସତ୍ୟର ବିକାଶ ପାଇଁ ଯେଭଳି ଭୀମ ଭୋଇ ଲେଖିଲେ, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ। ଆଦ୍ୟରେ ଅଲେଖ ଅବଧୂତ ମୂର୍ତ୍ତି ବୈଷ୍ଣବ ରୂପ ହେଲେ, ଦିଗାମ୍ବର ବେଶେ ଏ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ଅବିକାର ଦୀକ୍ଷାନ୍ତ କରିଥିଲେ ପରମେଶ୍ୱର, ସେହି ଧର୍ମ ଅବଧୂତ ବୋଲାଉଛି ନିର୍ବେଣୁ ହୋଇ ବାହାର। ଯାହାକି ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା ଆଦି ସଦ୍ଗୁଣରେ ୟାର ପରିପ୍ରକାଶ। ଆଉ ସତ୍ୟ ହିଁ ସମସ୍ତଙ୍କର ଧର୍ମ। ଯିଏ କେହି ଯେକୌଣସି ମାର୍ଗରେ ଥାଉ ନା କାହିଁକି, ଯିଏ ଯେଉଁ ଆକାରରେ ବି ଚିନ୍ତନ କରୁନା କାହିଁକି, ପରମ ବ୍ରହ୍ମ ହେଉଛନ୍ତି ଏକ, ସେ ଦୁଇଟା ଚାରିଟା ପାଞ୍ଚଟା ନୁହନ୍ତି। ଋଗ୍ବେଦରେ ଲେଖା ଅଛି, ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି। ଏକ ପରମବ୍ରହ୍ମ ପରମାତ୍ମାଙ୍କୁ ବିପ୍ର ଅର୍ଥାତ୍ ଜ୍ଞାନୀ ଲୋକ ବା ବିଦ୍ୱାନ ବ୍ରାହ୍ମଣମାନେ ଅନେକ ପ୍ରକାର ଉପାସନା କରନ୍ତି, କିନ୍ତୁ ପରମାତ୍ମା ହେଉଛନ୍ତି ଏକ, ସେ ଦୁଇଟା ଚାରିଟା ପାଞ୍ଚଟା ନୁହନ୍ତି। ସେଥିପାଇଁ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, ତୁ ଯଦି ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ, ଶରଣ ପଶ ମୋର ପାଦେ ନ ଡର ବିଷୟା ବିଷାଦେ। ପରମବ୍ରହ୍ମ ପରମାତ୍ମା ହେଉଛନ୍ତି ଏକ, ତାଙ୍କୁ ହିଁ ସ୍ମରଣ, ତାଙ୍କୁ ହିଁ ଚିନ୍ତନ, ତାଙ୍କୁ ହିଁ ଭଜନ କରାଯାଏ, ଅନ୍ୟ କାହାରିକୁ ଉପାସନା କରାଯାଏ ନାହିଁ। ଯିଏ ସର୍ବଶକ୍ତିମାନ, ଯିଏ ଜୀବଜଗତର ସ୍ରଷ୍ଟା, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତର ଆତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ କେବଳ ସାକ୍ଷୀ ଚେତା ନିର୍ଗୁଣସ୍ଥ, ସେ ସଚ୍ଚିଦାନନ୍ଦ ସ୍ୱରୂପ ପରମବ୍ରହ୍ମ ପରମାତ୍ମାଙ୍କୁ ଉପାସନା ବା ଭଜନ ଚିନ୍ତନ କରାଯାଏ, ଅନ୍ୟ କାହାରିକି କରାଯାଏ ନାହିଁ।
ଆପଣ ଏତେ କଷ୍ଟ ଜୀବନ ଯାପନ କରୁଛନ୍, କେନୁ ପ୍ରେରଣା ପାଇଲେ, କେନ୍ତେ କରି ପାରସନ୍ ଆପଣ?
ଏଇଟା ତ ପୂର୍ବର ଥିଲେ ପୂର୍ବର ବାସନା, ଗୁଣ ତାର ପଡ଼େ ଚିହ୍ନା, ମୁକଜଳା ଚାରି ବେଦ କହନ୍ତି। ମାନେ ପୂର୍ବର ସୁକୃତ ନଥିଲେ ଏଇଟା ବହୁ ଜନ୍ମ ଜନ୍ମାନ୍ତର ସଂସ୍କାର ବଳରେ ଯାଇକରି ସବୁ ହୁଏ। ଆଉ ସବୁ ପରମାତ୍ମାଙ୍କର ପ୍ରେରଣା, ବିନା ତାଙ୍କର ଆଦେଶରେ ତିରଣ ବି ଏପାଖ ସେପାଖ ହେଇପାରିବ ନାହିଁ। ସେ ପ୍ରଭୁଙ୍କର ପ୍ରେରଣା ଦ୍ୱାରା ଆମର ଛୋଟ ସମୟରେ ପଢ଼ା ବହିରେ ପଢ଼ା ହେଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଦ୍ୟ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ମାନେ କହିହେବନି କେତେବେଳେ କ'ଣ ହେବ। ସେ ପ୍ରଭୁଙ୍କର ପ୍ରେରଣା, ଯେମିତିକା କି ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ବିଛୁଆତି ଦୁଇ ପତ୍ରରୁ ବି ସେ କୁଣ୍ଡେଇବ, ତାର ସ୍ୱାଭାବିକ ସେମିତି। ତାହେଲେ ଏଇଟା ଭଗବାନ ପରମାତ୍ମାଙ୍କର ପ୍ରେରଣାରୁ, ତାଙ୍କର ନିର୍ଦ୍ଦେଶରୁ ଏ ମାର୍ଗକୁ ବାଲ୍ୟକାଳରୁ କରିଆସେ।
କିଛି ଏନ୍ତା ଆପଣ ଜୀବନରେ ହେଇଛି ଯେନ୍ଟାକି ଆମେ ଜାଣବାର୍ ଲାଗି ଚାହିଁବୁ, ଆମ ଦର୍ଶକମାନେ ଜାଣିକେ?
ଗୋଟେ ଘଟଣାଟେ କିଛି ଏନ୍ତା ଚମତ୍କାର କି କିଛି ଏନ୍ତା ଆପଣଙ୍କୁ?
ହୁଏତ ଅନେକ ଘଟଣା ଜୀବନରେ ଘଟିଥାଏ, କିନ୍ତୁ ମହିମା ଧର୍ମ କୌଣସି ଆଶ୍ଚର୍ଯ୍ୟ ବା ଚମତ୍କାରିତାକୁ ସେତେ ବିଶ୍ୱାସ କରେନି। ପ୍ରଭୁଙ୍କର ଅନେକ ଘଟଣା ଜୀବନରେ ଘଟିଛି ଆଉ ଘଟୁଛି, ଘଟିବ ମଧ୍ୟ, କିନ୍ତୁ ସେଇଟା ମୁଁ କେମିତି କହିବି? ସେଇଟା ଅନ୍ୟ ଲୋକ କହିପାରନ୍ତି ବା ଅନ୍ୟ ଲୋକଙ୍କୁ ସେସବୁ ଇଏ ହୁଏ। ମାନେ ଯେଭଳି ନିଜର ଇଏଟା ନିଜକୁ ଜଣାପଡ଼େନି, ସେଇଭଳି ପରମାତ୍ମାଙ୍କ ପ୍ରତି ବିଶ୍ୱାସ ଏବଂ ନିଷ୍ଠା ରଖିଲେ, ଭୀମ ଭୋଇ ଲେଖିଲେ, ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ ପାରୁ ଯଦି କରି, ହେତୁ ଚେତା ଧରି ସ୍ୱଦେହରେ ଯିବ ତରି। ମାନେ ସତ୍ୟ ଏବଂ ତତ୍ତ୍ୱ ଏବଂ ଦୃଢ଼ତା ନିଷ୍ଠା ଦୀକ୍ଷା ହେଉଛି ଅଲେଖ ଦୀକ୍ଷା। ଦେଖନ୍ତୁ, ଯେଉଁମାନେ ବଳକଳ ପରିଧାନ କରନ୍ତି ସେମାନେ ଟଙ୍କା ପଇସା କାମିନୀ କାଞ୍ଚନ ସ୍ପର୍ଶ କରନ୍ତି ନାହିଁ, ଯାନବାହନ ଆରୋହଣ କରନ୍ତି ନାହିଁ, ପଦଯାତ୍ରାରେ ଗମନାଗମନ କରନ୍ତି ଏବଂ ଧର୍ମଦାଣ୍ଡରେ ଗୋଟେ ଗୃହସ୍ଥ ଘରରୁ ଥରେ ମାତ୍ର ଅନ୍ନ ଭିକ୍ଷା କରନ୍ତି। ଦୁଇଥର ଚାରିଥର ତାଙ୍କ ଘରେ ଗୋଟେ ଘରେ ଭୋଜନ ହୁଏ ନାହିଁ। ଗ୍ରାମକ ରାତିଏ ଘରକ ମୁଠିଏ, ଆଜ୍ଞା ପାଳିଥିବ ପିଣ୍ଡ ପ୍ରାଣ ଥିବା ଯାଏ, ଦେହ ଅନ୍ତେ ପ୍ରବେଶିବ ବିଷ୍ଣୁ ଗର୍ଭଗତେ।
କ'ଣ ସନ୍ଦେଶ ଦେବାକୁ ଚାହିଁବେ ଲୋକଙ୍କୁ?
ହୁଏତ ଆମର ମୁଖ୍ୟ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ଯାହାକି ପୂର୍ବାଚାର୍ଯ୍ୟମାନେ ଲେଖି ଯାଇଛନ୍ତି, ଅହିଂସା ସତ୍ୟ ଅସ୍ତେୟଂ ଶୌଚ ଇନ୍ଦ୍ରିୟ ନିଗ୍ରହ ଏତଂ ସାମାଜିକಂ ଧର୍ମଂ ଚତୁର୍ବର୍ଣ୍ଣ ବ୍ରବୀନ୍ୱନମ। କି ବ୍ରାହ୍ମଣ, କି କ୍ଷତ୍ରିୟ, କି ବୈଶ୍ୟ, କି ଶୂଦ୍ର, ସମସ୍ତଙ୍କୁ ଅହିଂସା, କାହାରି ପ୍ରତି ହିଂସା କରିବାଟା ହେଉଛି ଅନ୍ୟାୟ, ଅନୀତି ବା ପାପ। ଭୀମ ଭୋଇ ସେଥିପାଇଁ ଲେଖିଲେ, ଅଣହିଂସା ଧର୍ମ ଏହି ଡାକି କହୁଛି ବୁଝାଇ, ପଥର ପରାଏ ସହିବ, ଧୀର ବଚନ କହିବ, ସତ୍ୟ ଶାନ୍ତି ଦୟା କ୍ଷମା ବହିଲେ ଯାଇ, ମାନେ ଧାରଣ କଲେ ଯାଇକିରି, ଖାଲି କହିଲେ ହେବ ନାହିଁ। ଆଉ ଅହିଂସା ବିଷୟରେ ପ୍ରାୟ ମହାଭାରତରେ ବା ଦର୍ଶନ ଶାସ୍ତ୍ର ଆଦିରେ ଅନେକ ଭୁରି ଭୁରି ସବୁ ପ୍ରମାଣ ଅଛି। ଅହିଂସା ଧର୍ମର ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ଅହିଂସା ପ୍ରତିଷ୍ଠାନ୍ତ ସନ୍ନିଧୋ ବୈରତ୍ୟାଗ, ମାନେ ଯେ କାହାରିକି ହିଂସା କରେନି ଦୁନିଆରେ ତାକୁ ମଧ୍ୟ କେହି ହିଂସା କରନ୍ତି ନାହିଁ। ଗୀତା ଭାଗବତ ଆଦି ଧର୍ମଶାସ୍ତ୍ର ମାନଙ୍କର ଯାହା ଲେଖା ଅଛି, ଏହାଟା ହିଁ ୟାଙ୍କର ସନ୍ଦେଶ। ସତ୍ୟ କହିବା, ଧର୍ମରେ ଚଳିବା, ଅନ୍ୟାୟ ଅନୀତି ଦୁର୍ନୀତି କାହାରି କରିବ ନାହିଁ, ଭିକ୍ଷା ଦ୍ୱାରା ଜୀବନଯାପନ କରିବ। ଆଉ ଯେକୌଣସି ପଦାର୍ଥ ପାଇଲେ ଅପୂର୍ବ ଦ୍ରବ୍ୟ ଶ୍ରୀଗୁରୁଙ୍କ ଆଗ ଦେବ, ପରେ ଆପଣ ଭୁଞ୍ଜିବ, ପ୍ରସାଦ ପରମ ଲାଭ, ମାନେ ବ୍ରହ୍ମକୁ ସମର୍ପଣ କରିକିରି କରାଯାଏ। ପୂଜନଂ ଯୋଜନଂ ଚୈବ ସ୍ନାନ ପାନଞ୍ଚ ଭୋଜନಂ ଯତ୍ ଯତ୍ କ୍ରମବୃଦ୍ଧି ବ୍ରହ୍ମମନ୍ତ୍ରେଣ ସାଧୟେତ୍, ବ୍ରହ୍ମଚିନ୍ତନ କରିକି କରାଯାଏ, ଅନ୍ୟ କିଛି କରାଯାଏ।
ଯାହା ଶୁଣୁଥିଲେ, ଆମକୁ ସେ ସୂଚନା ଦେଉଥିଲେ ଆଉ ଲୋକଙ୍କୁ ବି ସନ୍ଦେଶ ଦେଇଛନ୍ତି ଅହିଂସା ବାଟରେ ଚାଲ ବୋଲିକିରି। ଆମ ସାଙ୍ଗେ ଆଉ ଜଣେ ଅଛନ୍ ବାବା, ତାଙ୍କୁ ପଚରାମା।
ସାଧୁ ବିଶୁଦ୍ଧାନନ୍ଦ ଦାସ ବାବା ଆଜ୍ଞା ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ଯେମିତି ଅଗ୍ନିଟା ଖାଲି ଆମେ କଥାରେ କହିଲେ କି କାଗଜରେ ଲେଖିଦେଲେ ପୋଡ଼ିଯାଏ କି? ଯଦି ପ୍ରକୃତରେ ମୁହଁରେ କହିଲେ ମୁହଁ ପୋଡ଼ିଯାଏନି କି କାଗଜରେ ଲେଖିଦେଲେ କାଗଜ ପୋଡ଼ିଯାଏନି, କିନ୍ତୁ ଯଦି ପ୍ରକୃତ ଅଗ୍ନିକି ଯଦି ଆମେ ମୁହଁରେ ପକେଇଦେବା ସମ୍ଭାଳି ପାରିବା କି? ଠିକ୍ ସେହିପରି ମହିମା ଧର୍ମ ହେଲା ବିଶୁଦ୍ଧ ଆର୍ଯ୍ୟ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଧର୍ମର ପ୍ୟୁରିଫାଏଡ଼୍ ଫର୍ମ। ବାବା ଯାହା କହିଲେ ସତ୍ୟ ଧର୍ମ, ଯେଉଁ ସତ୍ୟ ଧର୍ମ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ଯେଉଁ ସତ୍ୟ ଧର୍ମରେ ଏ ବିଶ୍ୱ ବ୍ରହ୍ମାଣ୍ଡ ପୂର୍ବରୁ ସୃଷ୍ଟି ହେଇଥିଲା, ସେଇ ସତ୍ୟ ଧର୍ମ ଆଜି ପ୍ରତିଷ୍ଠା କରିବା ପାଇଁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ଅଯୋନି ସମ୍ଭୂତ ଭାବରେ ଏଇ ମର୍ତ୍ତ୍ୟଧାମରେ ଅବତୀର୍ଣ୍ଣ ହୋଇଥିଲେ 1826 ମସିହାରେ ଏବଂ ତାଙ୍କ ଶୁଭାଶୀର୍ବାଦ ବଳରେ ଅନ୍ଧ କନ୍ଧ କବି ଭୀମ ଭୋଇ, ଯାହାଙ୍କ ବାଣୀ ଆଜି କେବଳ ଆମର ଏଇ ଓଡ଼ିଶା ଭିତରେ ସୀମିତ ନୁହେଁ, ଦିଲ୍ଲୀ ପାର୍ଲାମେଣ୍ଟରେ ଯାଇ 13ଟି ଲାଙ୍ଗୁଏଜରେ ଲିପିବଦ୍ଧ। କେବଳ ସେତିକି ନାହିଁ, ଯାଇ ଜାତିସଂଘ ୟୁଏନ୍ରେ ସ୍ଥାନ ପାଇଛି। କ'ଣ ସେ ବାଣୀ ନା, monumental miseries of individual soul, who can endure and witness, may my soul be content for their universal welfare. ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଜଗତ ଉଦ୍ଧାର ବାଣୀ ନିମନ୍ତେ ସାଧୁସନ୍ଥଙ୍କ ଏ ବିଶ୍ୱ ବ୍ରହ୍ମାଣ୍ଡ ପରିଭ୍ରମଣ। ବସୁଧୈବ କୁଟୁମ୍ବକମ୍, ବ୍ରହ୍ମାଣ୍ଡକୁ କରିଛନ୍ତି ଘର ବଖୁରୀ। ତେଣୁ ବାବାଙ୍କ ମୁଖାରବିନ୍ଦରୁ ଶୁଣିଲେ କ'ଣ ନା, ଗ୍ରାମକୁ ରାତିଏ ଘରକୁ ମୁଠିଏ। ଏବଂ ଏଇ ସିଦ୍ଧ ବଳକଳ ବାନା, ତାର ଗୋଟେ ସ୍ପେସିଫିକ୍ ଗଛ ଅଛି, କୁମ୍ଭୀ ଗଛ, ତାକୁ କୁହନ୍ତି ବାୟୋଲୋଜିକାଲ ନେମ୍ କାରିୟନ ଆର୍ବୋରିଆ। ସେଇ ସିଦ୍ଧ ବାନା ଗ୍ରହଣ କରି ଖରା ବର୍ଷା ଶୀତ ତିତିକ୍ଷା ସାଧନ କ'ଣ ପାଇଁ? ଏ ସମାଜର, ଏ ବିଶ୍ୱଜଗତର ମଙ୍ଗଳ ସାଧନ ନିମନ୍ତେ। ଏବଂ କାମିନୀ କାଞ୍ଚନ କିଛି ସ୍ପର୍ଶ କରନ୍ତି ନାହିଁ କି ଗୃହସ୍ଥ ଗୃହକୁ ପ୍ରବେଶ କରନ୍ତି ନାହିଁ। ଅର୍ଥାତ୍ ସମସ୍ତ ଭୋଗ ତ୍ୟାଗ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗ୍ରାମକୁ ରାତିଏ ଘରକୁ ମୁଠିର ନୀତି ନିୟମ ନିଷ୍ଠାକୁ ପାଳନ କରି ପରିଭ୍ରମଣ କରନ୍ତି। କ'ଣ ପାଇଁ ନା ଗୋଟିଏ ମାତ୍ର ଉଦ୍ଦେଶ୍ୟ, ବିଶ୍ୱଜଗତର ମଙ୍ଗଳ। ଏହା ହିଁ ମଣିଷର ପ୍ରକୃତ ସିଦ୍ଧାନ୍ତ। ଯେମିତି ଆଇନଷ୍ଟାଇନ କହିଲେ, "Don't try to man of success, be try to man of value." ମଣିଷ ଭଳିଆ ମଣିଷ ଯଦି ଜଣେ ବି ହେଇଯାଏ, ବିଶ୍ୱଜଗତର ମଙ୍ଗଳ ନିଶ୍ଚୟ ହେଇଯିବ। ତେଣୁ ଉପନିଷଦରେ ଲେଖା ହେଲା, ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି। ଅର୍ଥାତ୍ ସୂର୍ଯ୍ୟକୁ ଲାଇଟନିଂ ଦେବା ପାଇଁ ଏଇ ପୃଥିବୀକୁ ଆସିବା ପାଇଁ ପଡ଼େ ନା, ସେ ଯେଉଁଠି ଥିଲେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡ ଲାଇଟନିଂ ହେଇଯିବ। ମହିମା ଧର୍ମ କ'ଣ କହେ? All power is within you, you can do anything and everything. ପଣ୍ଡିତ ପାଣ୍ଡିତ୍ୟ ଏ ସର୍ବଖଣ୍ଡିତ, ଲୋଡ଼ ଯାଇ ବେଦ ବାହାରେ, ଚିହ୍ନ ସ୍ୱଦେହରେ, ଚିତ୍ତ ଲଗାଅ ଅନାମ ଅଦେହରେ। ସେ ପରମବ୍ରହ୍ମ ପରମାତ୍ମା, the Supreme Being is omnipresent, omniscient and omnipotent. ସେ ପରମ ପରମାତ୍ମା ସମସ୍ତ ହୃଦୟ ଅନ୍ତରାତ୍ମାରେ ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ତେଣୁ ତାଙ୍କୁ ଆମେ କେମିତି ଚିହ୍ନିବା? ମହିମା ଧର୍ମ କହେ, ସମସ୍ତଙ୍କ ଘଟରେ ଥିବା ପରମାତ୍ମାଙ୍କୁ ଚିହ୍ନ। ଏବଂ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ସମସ୍ତଙ୍କୁ ଆପଣାର କରିବାର ଧର୍ମ, ଆତ୍ମା ଜ୍ଞାନର ଧର୍ମ। ମହିମା ଧର୍ମ ଆତ୍ମା ଜ୍ଞାନ ଭିତ୍ତିକ ଧର୍ମ। ସର୍ବଧର୍ମ ଆତ୍ମା ଜ୍ଞାନ ଭାବ ସର୍ବଠାରେ ହେବ, ସାର ଧର୍ମ ବୋଲାଇ। ଏ ଆତ୍ମା ଜ୍ଞାନ ଭାବକୁ ବୁଝିବା ପାଇଁ ମହିମା ସ୍ୱାମୀ କେମିତି ନା ସମସ୍ତଙ୍କ ଗାଁକୁ ରାତିଏ ଘରକୁ ମୁଠିଏ, ସମସ୍ତଙ୍କୁ ଆପଣାର କେମିତି କରିପାରିବା ଆମେ, କାହାରି ମନରେ ଦୁଃଖ କଷ୍ଟ ନ ଦେଇ। ବାବା ଯେମିତି କହିଲେ ଅହିଂସା, କାୟ ମନ ବାକ୍ୟରେ କାହାରି ପ୍ରତି ଦୁଃଖ ନ ଦେଇ ସତ୍ୟ ପଥରେ କେମିତି ପରିଚାଳିତ ହେବା, ଏହା ହିଁ ମହିମା ଧର୍ମ ସମସ୍ତଙ୍କୁ ଶିଖାଏ, ଯାହାକି ହିନ୍ଦୁ ଧର୍ମର ପ୍ୟୁରିଫାଏଡ୍ ଫର୍ମ। ଆମ ଏଠି ସବୁକିଛି ସାଇଣ୍ଟିଫିକ୍। ରାତି ସନ୍ଧ୍ୟା ପୂର୍ବରୁ ଖାଦ୍ୟ ଗ୍ରହଣ କରନ୍ତି, ସନ୍ଧ୍ୟା ପରେ ପାଣି ବି ଗ୍ରହଣ କରନ୍ତି। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ରିପୋର୍ଟ ଦେଉଛନ୍ତି ଯେ ସନ୍ଧ୍ୟା ପୂର୍ବରୁ ଆମେ ଖାଇଦେଲେ ଶରୀର ଫିଟ୍ ରହିବ। ସେମିତି ମହିମା ଧର୍ମର ପ୍ରତ୍ୟେକଟି ନିୟମ, ଡାକ୍ତରମାନେ ଏବେ କହୁଛନ୍ତି ଯେ ଚାଲିକି ଯାଅ, ମର୍ଣ୍ଣିଂ ୱାକ୍, ମହିମା ଧର୍ମରେ ସାଧୁ ଚାଲିକି ଯାଆନ୍ତି। ମହିମା ଧର୍ମ ପ୍ରତ୍ୟେକଟି ଗୋଟି ଗୋଟି ନୀତି ନିୟମ ସବୁ ସାଇଣ୍ଟିଫିକ୍ ପ୍ରୁଫ୍, ଯାହା ବେଦ ବେଦାନ୍ତ ଶାସ୍ତ୍ରରେ ପ୍ରମାଣିତ। ଏବଂ ଆଜିର ଏଇ ହିଂସାବାଦୀ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ସମୀପ, ଏଇ ବିଶ୍ୱର ସମାଧାନ ଗୋଟିଏ ରାସ୍ତା ମହିମା ଧର୍ମ ହିଁ ବୁଝାଏ। କାରଣ ଯିଏ ଅନ୍ୟ ପାଇଁ ବଞ୍ଚିପାରେ, ସେ ହିଁ ସଂସାରର ମଙ୍ଗଳ ଚିନ୍ତା କରିପାରେ। ତେଣୁ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସେ ପରମାତ୍ମା ସମସ୍ତଙ୍କ ଘଟରେ ବିଦ୍ୟମାନ। ଆମେ କାହାକୁ ହିଂସା କରିବା? ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁଇଁ। ଖଣ୍ଡେ ହାଡ଼ ଫୁଟେ ମାଉଁସରେ ଗଢ଼ା ଏ ଶରୀର, ଏଇ ଯୌବନ ଅବସ୍ଥାରେ ଆମେ କେତେ ଅଭିମାନ କରୁଛେ। ସେମିତି ଅବସ୍ଥା ଆସିବ, ଆଖିକି ଦେଖାଯିବନି, କାନକୁ ଶୁଭିବନି, ହାତ ଗୋଡ଼ ଚାଲିବନି, ସେ ଏଇ ଟିକିଏ ଅଭିମାନ ଆମର ଚାଲିଯିବ। ତେଣୁ ଏ ଭୀମ ଭୋଇ ମୟା ଧର୍ମ ବାର୍ତ୍ତା ବିଶ୍ୱରେ କାହିଁ ପ୍ରଚାରିତ କଲେ ଯେ ମଣିଷ ଅଭିମାନରେ ଆମେ ଏତେ ବଡ଼ ବୋଲି ଭାବୁଛେ, କିନ୍ତୁ ସମୟ ଆସିଲେ ଏଇ ଶରୀର ମାଟିରେ ମିଶିଯାଏ। ତେଣୁ ସମସ୍ତେ ସୁଖ ଶାନ୍ତିରେ ରହିବାର ଉପାୟ ମହିମା ଧର୍ମ ବତାଏ। କେମିତି ସମସ୍ତଙ୍କୁ ସତ୍ୟ ଅହିଂସା ମାର୍ଗରେ, ପ୍ରେମ ମାର୍ଗରେ ସବୁ ଆପଣାର କରିବା। ତେଣୁ ସାଧୁ ସନ୍ଥ ଋଷିମୁନିମାନେ ଗୋଟିଏ ହିଁ ରାସ୍ତା ଦେଖେଇଲେ, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଅନ୍ୟ କୌଣସି ରାସ୍ତା ହିଁ ନାହିଁ ସେ ପରମବ୍ରହ୍ମ ପରମାତ୍ମାଙ୍କୁ ଜାଣିବାର। ଆତ୍ମା ଜ୍ଞାନ ବା ବ୍ରହ୍ମଜ୍ଞାନ, ବ୍ରହ୍ମଙ୍କୁ ଜାଣିବାର ଗୋଟେ ହିଁ ପଥ, ଯେଉଁ ପଥକୁ ଆମର ଉପନିଷଦରେ ଆମେ ଖାଲି ଶୁଣିଛେ, ବ୍ରହ୍ମ ବ୍ରହ୍ମ ଆମେ ଶୁଣୁ, ବ୍ରହ୍ମଜ୍ଞାନ ଆମେ ଶୁଣୁ, ଆତ୍ମଜ୍ଞାନ ଆମେ ଶୁଣୁ। ଭାଗବତ ଲେଖା ହେଲା ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ। ଏସବୁ ଆମେ ଖାଲି ଶୁଣୁ, କିନ୍ତୁ ତାର ପ୍ରାକ୍ଟିକାଲ କେମିତି ଆମେ ସଂସାରରେ କରିବା, ତାହା ମହିମା ଧର୍ମ ଶିଖେଇ ଦିଏ ସମସ୍ତଙ୍କୁ।
ସେଟା ହେଉଛି
ଏତିକି ବ୍ରହ୍ମ।
ଯାହା ଶୁଣୁଥିଲେ ବାବାମାନେ, ଜଗତର କଲ୍ୟାଣ ହେଉ, ସମସ୍ତେ ସୁଖମୟ ରୁହନ୍ତୁ, ସେଥିପାଇଁ ସେମାନେ ମହିମା ଧର୍ମର ବାର୍ତ୍ତା ସବୁବେଳେ କହୁଛନ୍। ଆଜି ଏତିକି ରହିବା ଆମର ଅତିଥି କାର୍ଯ୍ୟକ୍ରମରେ। ଫେର ଥରେ ଯିମା ଦୁସରା ନୂଆ ଅତିଥି ସାଙ୍ଗରେ ଆମର ଅତିଥି କାର୍ଯ୍ୟକ୍ରମକୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।